ଆମର ଦୁଆର ଦୁଆର ବୁଲା ଚାଲିଛି, ଆମର ଦୁଆର ଦୁଆର ଚାଲି, କାରଣ ଏଇଟା ଗୋଟେ AICC, ଏ କ'ଣ ଆଞ୍ଚଳିକ ଦଳ ହେଇଛି ନା ଘୋଷଣା କରିଦେବ ନବୀନ ପଟ୍ଟନାୟକ? ସେଇ ଏଠି କେତେ ଆମର ପିସି ଗଲା ତିନି ଜଣଙ୍କର, CC time ହେଇନି ବସିବେ, CC president ଆସିବ AICCର ଖଗଡ଼େ, ତାପରେ ରାହୁଲ ଗାନ୍ଧୀଙ୍କ ମତ ନିଆଯିବ, ତାପରେ ଘୋଷଣା ହେବ।
କେବେ ଘୋଷଣା ହେବ?
ମୋତେ ସେ କହୁଥିଲେ ପରଦିନ ଘୋଷଣା ହେବ।
କ'ଣ କେମିତି ସ୍ଥିତି ଅଛି କଂଗ୍ରେସର?
ବଢ଼ିଆ ଲୋକାଲ କ୍ୟାଣ୍ଡିଡେଟ୍ ସେଠି ଦିଆଯିବ। ମୁଁ ଯାହା ଶୁଣିବା ପାଉଛି ତିନି ଜଣ ନାଁ ଯାଇଛି। ଜଣେ ଯାଇଛି ହେମାନନ୍ଦ ବିଶ୍ୱାଳଙ୍କ କନ୍ୟା, ଆଉ ଜଣେ ଯାଇଛି ଅଶୋକ ମିଶ୍ର, ଆଉ ଜଣେ ପାଣ୍ଡେ ବୋଲି ଯାଇଛି, ନରେନ ପାଣ୍ଡେ। ତାଙ୍କ ବାପା ଥିଲେ ତିନିଥର MLA, college, high school, ଡାକ୍ତରଖାନା ଗୁଡ଼ାଏ ପିଇବା ପାଣି ସବୁ କରିଛନ୍ତି। ହିନ୍ଦୋଳ ଯାଇଥିଲି ମୁଁ ଭୋଟରେ, ଆମର କ୍ୟାଣ୍ଡିଡେଟ୍ ଗୋଟେ କାଉନସିଲ୍ ଦିଆହେଇଛି 5,000, ସେ ଭୋଟର ଗୋଟା ଦେଇ 5,000, ଅପର୍ଯ୍ୟାପ୍ତ ପଇସା। ଏଠି କେବଳ ଭଗବାନ ଆମକୁ ସାହାଯ୍ୟ କରିବେ, ପଇସାରେ ଆମେ ମିଟ୍ କରିପାରିବୁନି। ଭଗବାନ ଅତି ଅନ୍ୟାୟକୁ ସମ୍ଭାଳିବେନି।
ନାଇଁ, ସାଙ୍ଗଠନିକ କ୍ଷେତ୍ରରେ?
ସାଙ୍ଗଠନିକ ଆମର ଠିକ୍ ଅଛି, କେବଳ ପଇସା ଦୁର୍ବଳ ଅଛି। ସାଙ୍ଗଠନ ଆମର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର ଖୁବ୍ ବଢ଼ିଆ ମହିଳା କଂଗ୍ରେସ, କିନ୍ତୁ ଆର୍ଥିକ ଆମର ଦୁର୍ବଳ। ଯେତେବେଳେ ମତ ପରିବର୍ତ୍ତନ ହେବ, ହାୱା ହେବ, ପଇସା କାମ ଦେବନି, ମଦ କାମ ଦେବନି, ମାଂସ କାମ ଦେବନି, କିଛି କାମ ଦେବନି। ତେଣୁ 2024 ଆଗକୁ ଯାହା ଦେଖାଯାଉଛି, ଭୟଙ୍କର ପରିବର୍ତ୍ତନ ହେବ ରାହୁଲ ଗାନ୍ଧୀ ନେତୃତ୍ୱରେ। ସାରା ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ।
ବାଇ ଇଲେକ୍ସନଟା ଆପଣ କ'ଣ ୱାକଓଭର ଦେଲା ଭଳିଆ?
ଆମ ପାଣ୍ଡେ ଜିତିବ ମୁଁ ଭାବୁଛି। ଯଦି ପାଣ୍ଡେକୁ ଟିକେଟ୍ ଦିଅନ୍ତି, ସେ ତ AIC, ମୁଁ ଏଡ଼େ ବଡ଼ ଲୋକ ନୁହଁ, କିନ୍ତୁ ତାଙ୍କ ଭିତରେ ଷ୍ଟଡି କରି ଲୋକ ମତ ନିଆହେଉଛି, ସେ ପାଣ୍ଡେ ଯଦି ପାଇଯିବ ଜିତିଯିବାର ସମ୍ଭାବନା ଅଛି।
ମୋ ଉପରେ କାଇଁ?